ଛତିଶଗଡ଼ରୁ ପ୍ରବାସୀ ଫେରିଲେ, ରହିଲେ ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ। କିନ୍ତୁ ପରିବାର ଲୋକଙ୍କୁ ବାସନ୍ଦ କଲେ ଗାଁ ଲୋକେ। କାରଣ ଏଇଆ ଯେ କାଳେ ପ୍ରବାସୀ କ୍ୱାରେଣ୍ଟାଇନ୍ରେ ରହିବା ପୂର୍ବରୁ ଘରକୁ ଯାଇଥିଲେ। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 2 ଗାଁରେ।
କରୋନା ସଙ୍କଟ ଭିତରେ କରୁଣ କାହାଣୀ। କ୍ୱାରେଣ୍ଟାଇନ୍ରେ ରହିଥିବା ଜଣେ ବ୍ୟକ୍ତିଙ୍କ ପରିବାରକୁ ଏକ ପ୍ରକାର ବାସନ୍ଦ କରିଛନ୍ତି ଗାଁ ଲୋକେ। ଭାଙ୍ଗି ଦେଇଛନ୍ତି ଚୁଲି ଓ ଅନ୍ୟ ଆସବାବପତ୍ର। ନଳକୂଅରୁ ପାଣି ଆଣିବାକୁ କରିଛନ୍ତି ବାରଣ। ମାଲକାନଗିରି ଜିଲ୍ଲା MV 2 ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଛତିଶଗଡ଼ ସୁକୁମାରେ କାମ କରୁଥିବା ରାଜୀବ ବୋଷ ଗତ ସୋମବାର ଗାଁକୁ ଫେରିବା ପରେ ଗାଁରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇ ରହିଛନ୍ତି। କିନ୍ତୁ ଗ୍ରାମବାସୀ କହିଛନ୍ତି, ରାଜୀବ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବା ପୂର୍ବରୁ ପରିବାର ସହ ରାତି କଟାଇଥିଲେ, ତେଣୁ ପରିବାର ଲୋକେ ବି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସନ୍ତୁ। ଏଥିରେ ରାଜୀବଙ୍କ ପତ୍ନୀ ଓ ଅନ୍ୟ ସଦସ୍ୟମାନେ ରାଜି ନ ହେବାରୁ ଗାଁ ଲୋକେ ସେମାନଙ୍କୁ ବାସନ୍ଦ କରିଦେଇଥିବା ଅଭିଯୋଗ କରିଛନ୍ତି ରାଜୀବଙ୍କ ପତ୍ନୀ ଅଞ୍ଜଳି।
ଆସିକିରି ଗଛ ତଲେ ବସିଥିଲା ସାର୍। ସେଠରୁ ଆରି ନିଜେ ନିଜେ ଯାଇକିରି ସିଲିଣ୍ଡର ହେଲାରୁ ଗାଁ ଲୋକ ଆସିକିରି କହୁଛି ଜୋର ଜବରଦସ୍ତି ହେଉଛି ନାଇଁ, ଆସିକିରି ଘରେ ପୁରୁଥିଲା, ଗୋଟେ ରାତ୍ରି ରହିଲା, ସବୁ ମିଛେ କଥା ସାର୍।
15-20 ଜଣ ଆସିଥିଲେ, ଆସିକି ଭିଡ଼ିରା ଭିଡ଼ିରି କଲେ, ଚାଲ ଏବେ ବ୍ଲଡ଼ ଟେଷ୍ଟ କରିବି, ନହେଲେ ଏଇଠି ଭଙ୍ଗା ଭଙ୍ଗି କରିବି, ଏମିତି କହିଥିଲେ। ତାପରେ ଆମ ଭାଉଜ କହିଥିଲେ, ନାଇଁ, ଆମେ କ'ଣ ପାଇଁ ଯିବା, ଆମ ସ୍ୱାମୀ ତ ଆସିଥିଲା, ସେଇଠି ଥିଲା ଗଛ ତଳରେ, ସେଇଠିରୁ ଛାଡ଼ିଲେ ବୋଲି ସେ ଆସିଛି।
ପରିବାର ଲୋକଙ୍କ କହିବା କଥା, ରାଜୀବ ସୁକୁମାରୁ ଫେରିବା ମାତ୍ରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇଛନ୍ତି, ଘର ଭିତରେ ପଶି ନାହାନ୍ତି। କିନ୍ତୁ ଗାଁ ମୁଖିଆ କହିଛନ୍ତି, ସମସ୍ତେ ଦେଖିଛନ୍ତି ରାଜୀବ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପୂର୍ବରୁ ପରିବାର ସହ ମିଳାମିଶା କରିଛନ୍ତି, ତେଣୁ ପରିବାରର ସଦସ୍ୟମାନେ ରକ୍ତ ପରୀକ୍ଷା କରାଇ ନେଲେ ଅସୁବିଧା କେଉଁଠି? ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ସେ ଉଲ୍ଟା ଆମ ଗାଁର ଲୋକ ତାକୁ ନେଇକରି ଆମେ ବୁଝାଇଲା ପରେ ମଧ୍ୟ ସେ ତ ଗଲା ତାଙ୍କ ଗାଁ ଘରେ, ସେ ଘର ଲୋକ ସାଙ୍ଗରେ ଗୋଟେ ଦିନ ରାତିରେ ରହିଯାଇଥିଲେ। ତାଙ୍କୁ କହିଲାରୁ ସେ ବିଲକୁଲ ଯାଉନି। ତାଙ୍କ ଘର ଲୋକ କହିଲେ ଟିକେ ଯାଇକରି ବ୍ଲଡ଼ ଟେଷ୍ଟ କରିକି ଆସ, ଯଦି ପଜିଟିଭ ନଥିବ ତ କୌଣସି ଅସୁବିଧା ନାହିଁ, ଯଦି ହେବ ବୋଲେ ଗାଁ ସାରା ଲୋକ ଆରେଷ୍ଟମେଣ୍ଟ ହେବା।
ତୁରନ୍ତ ଆ ବିଷୟରେ ମୁଁ ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଇଛି। ସେ ଆମେ ସମସ୍ତଙ୍କୁ ଆଦର କରିବା, ଅନାଦର କରିବା ନାହିଁ, ସହଯୋଗ କରିବା। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ କ୍ୱାରେଣ୍ଟାଇନ୍ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତଙ୍କର ଆମର ସହଯୋଗ ଦରକାର ନିଶ୍ଚୟ। ଆମେ କାହାକୁ ଅଲଗା ଚକ୍ଷୁରେ ଦେଖିବା ନାହିଁ।
ରୋଗକୁ ଘୃଣା କର, ରୋଗୀକୁ ନୁହଁ। କରୋନାର ଏହି ଗାଇଡଲାଇନ୍ ପୁରାପୁରି ଓଲଟି ଯାଇଛି MV 2 ଗାଁରେ, ଯାହାକୁ ନେଇ ସୃଷ୍ଟି ହୋଇଛି ଅଭାବନୀୟ ଘଟଣା। ମାଲକାନଗିରି MV 2 ଗାଁରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।